ଅନ୍ନଦାତା କଲେ ଅନ୍ନ ବର୍ଜନ। ଇଏ ଦିଲ୍ଲୀରୁ ଖବର ଆସୁଛି। ଚରମ ସୀମାରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ନିଜ ଜିଦ୍ରେ ଅଡ଼ି ବସିଥିବା ଚାଷୀ ସଂଗଠନ ଆଜି ସକାଳ 8ଟାରୁ ଅନଶନ ଆରମ୍ଭ କରିଛନ୍ତି। ଦିଲ୍ଲୀ ସୀମା ସିଙ୍ଘୁ ବର୍ଡର ଏହି ଅଞ୍ଚଳରେ ଏବଂ ଟିକ୍ରି ବର୍ଡର ଏ ଅଞ୍ଚଳରେ ଅନଶନରେ ଚାଷୀ ନେତା ବସିଛନ୍ତି ସକାଳ 8ଟାରୁ। ଦେଶବ୍ୟାପୀ ଆଜି ଟୋଲ ପ୍ଲାଜା ଆଗରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଉଛି। ଦେଶବ୍ୟାପୀ ସବୁ ଜିଲ୍ଲାରେ ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ଧାରଣା ଦିଆଯାଉଛି। ଭାରତ ବନ୍ଦ ଏବଂ କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ଆଜି ଦିନ ସାରା ଅନଶନ କରିବେ ଚାଷୀ ସଂଗଠନ। ଦିଲ୍ଲୀ ସୀମାନ୍ତରେ ଚାଷୀମାନେ ଚଳାଇଥିବା ଆନ୍ଦୋଳନ ଆଜିକୁ 19 ଦିନରେ ପହଞ୍ଚି ସାରିଛି। ସବୁଠୁ ବଡ଼ କଥା ହେଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ମଧ୍ୟ ଚାଷୀମାନଙ୍କ ସମର୍ଥନରେ ଅନଶନରେ ବସୁଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଗତକାଲି ରାଜସ୍ଥାନରୁ ଦିଲ୍ଲୀ ଆସୁଥିବା ଚାଷୀଙ୍କୁ ରୋକାଯିବାରୁ ସେମାନେ ସେହିଠାରେ ଧାରଣାରେ ବସି ପଡ଼ିଥିଲେ। ରାଜସ୍ଥାନ ପଟୁ ଆହୁରି 10,000 ଚାଷୀ ଆନ୍ଦୋଳନରେ ସାମିଲ ହେବା ପାଇଁ ଆସୁଛନ୍ତି। ସିଙ୍ଘୁ ବର୍ଡରରେ ଆଜି ଆହୁରି 2000 ଟ୍ରାକ୍ଟର ଆନ୍ଦୋଳନରେ ସାମିଲ ହେବା ପାଇଁ ପହଞ୍ଚିବ। ସେପଟେ ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିବା ବେଳେ ଆନ୍ଦୋଳନରତ ଚାଷୀଙ୍କୁ ରୋକିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ପୁରା ଘଟଣାକୁ ଯଦି ଦେଖିବା, ସମୟ ପରେ ସମୟ ଏଇ ଯେଉଁ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଯେଉଁ ପ୍ରକାର ଚେତାବନୀ ଦେଇଥିଲେ ଚାଷୀ ସଂଗଠନ ମାନେ, ଯଦି ଆମ ସହିତ ଆଲୋଚନା କରିକି ଗୋଟେ ନିର୍ଯାସକୁ ନ ଆସୁଛନ୍ତି, ଗୋଟେ ସମାଧାନର ବାଟ ନ ବାହାରୁଛନ୍ତି, ତାହେଲେ ଆମେ ଭୁକ ହରତାଲ ଅର୍ଥାତ୍ ଯେଉଁ ଧାରଣାରେ ବସିବେ ବା ଭୁକ ହରତାଲରେ ବସିବେ, ତାକୁ ସେମାନେ ସାବ୍ୟସ୍ତ କରିଛନ୍ତି। ମଜଦୁର କିଷାନ ଶକ୍ତି ସଂଗଠନ ଏ ବ୍ୟାନର ଆପଣ ଦେଖୁଛନ୍ତି, ଯେଉଁମାନେ କି ପ୍ରତିବାଦ ବ୍ୟାପକ ଭାବେ କରିଛନ୍ତି। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର କୃଷକ ସଂଗଠନ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଆଜିଠାରୁ ଭୁକ ହରତାଲ ବା କୁହାଯାଇପାରିବ ଯେ ଅନଶନ ଯେଉଁଭଳି ରହିଛି, ସେମାନେ ଏଇଭଳି ଭାବେ ପ୍ରତିବାଦକୁ ଚରମ ସୀମାରେ ପହଞ୍ଚାଇଛନ୍ତି ଏବଂ ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନ କରିବାର ତରିକା ବା ପ୍ରକ୍ରିୟା ଏଭଳି ଭାବେ ସାରା ଦେଶରେ, ଅନ୍ତତଃ ଦିଲ୍ଲୀ ଆଉ ରାଜସ୍ଥାନ ଏ ତମାମ ଅଞ୍ଚଳରେ ଦେଖିବାକୁ ମିଳିଛି। ଅନ୍ୟ ଅଞ୍ଚଳର କଥା ଯଦି କହିବା, ଏସବୁ ଅଞ୍ଚଳରୁ ଯାହା ସୂଚନା ଆମ ପାଖରେ ରହିଛି ମଧ୍ୟ ବିଭିନ୍ନ ପ୍ରତିନିଧି ଦଳମାନେ, ଚାଷୀମାନଙ୍କର ବିଭିନ୍ନ ପ୍ରତିନିଧି ଦଳମାନେ ଯାଇ ଏହି ଅନଶନରେ ସାମିଲ ହୋଇଛନ୍ତି। ଏବଂ ଆଜି ଅରବିନ୍ଦ କେଜରିୱାଲ ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଆଜି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଚାଷୀମାନଙ୍କ ସମର୍ଥନରେ ସିଏ ମଧ୍ୟ ପ୍ରତିବାଦ କରୁଛନ୍ତି। ତମାମ ଖବର ଆମ ପାଖରେ ପହଞ୍ଚୁଛି ଯେ କେନ୍ଦ୍ର ସରକାରଙ୍କ ବିରୋଧରେ ଚାଷୀମାନେ କିଭଳି ଭାବେ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି। ଆସନ୍ତା 16 ତାରିଖରେ ସୁପ୍ରିମକୋର୍ଟରେ ଏ ବାବଦରେ ମଧ୍ୟ ଗୋଟିଏ ମାମଲାର ଶୁଣାଣି ହେବାକୁ ଯାଉଛି ଯେ ଦିଲ୍ଲୀ ସୀମାରେ କୃଷକମାନଙ୍କୁ କିଭଳି ହଟାଯିବ, ସେ ନେଇ ମଧ୍ୟ ଗୋଟିଏ ଆବେଦନ ବା ଅପିଲ କରାଯାଇଥିଲା। ସେ ବାବଦରେ ତ ଅପଡେଟ୍କୁ ନିଶ୍ଚିତ ଭାବେ ଅପେକ୍ଷା କରାଯାଇଛି। ସୁପ୍ରିମକୋର୍ଟ ଆ ଉପରେ କ'ଣ ନିର୍ଦ୍ଦେଶ ଦେଉଛନ୍ତି, କ'ଣ ଦିଶା ନିର୍ଦ୍ଦେଶ ଆସୁଛି ଆ ଉପରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଜିଠାରୁ ଭୁକ ହରତାଲରେ ଏଇ ଚାଷୀମାନେ, ଚାଷୀ ସଂଗଠନମାନେ ବସୁଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ଯେ କୃଷି ବିଲ୍ ଯାହା ସରକାର ଆଣିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ଶବନମ ମୋ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ସିଧାସଳଖ। ଶବନମ, କିଭଳି ପରିସ୍ଥିତି ଦେଖୁଛନ୍ତି ଆପଣ? ତ ଟ୍ରାକ୍ଟର ସାମ୍ନାରେ ହିଁ ଛିଡ଼ା ହେଇଛନ୍ତି, କିଭଳି ପ୍ରତିବାଦ ରହିଛି ଆଜି?
ଦେଖନ୍ତୁ ଶ୍ରୀବତ୍ସ, ଆଜି 19 ଦିନ ଏଇ ଆନ୍ଦୋଳନର ଏବଂ ବର୍ତ୍ତମାନ ଆମେ ଟିକ୍ରି ବର୍ଡରରେ ଅଛୁ ଏବଂ ଟିକ୍ରି ବର୍ଡରର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆପଣ ଯୋଉଠି ଦେଖିବେ ଆପଣଙ୍କୁ କେବଳ ଟ୍ରାକ୍ଟର ଦେଖାଯିବ ଏବଂ କୃଷକମାନେ ଦେଖାଯିବ। ଯେଉଁ ଜାଗାରେ ଆମେ ଠିଆ ହେଇଛୁ ଇଏ ହେଉଛି ହରିୟାଣାର ଜମି। ଏଠୁ ଯଦି ଆପଣ ଆଗକୁ ଯିବେ, ମୁକ୍ତିକାନ୍ତକୁ କହିବି ମୋ ସହଯୋଗୀଙ୍କୁ, ସେ ଟିକେ ସେପଟର ଦୃଶ୍ୟ ଦେଖେଇବେ। ଏଇ ରୋଡରୁ ଯଦି ଆପଣ ଆଗକୁ ଯାଉଛନ୍ତି ତାହେଲେ ଆପଣ ଦିଲ୍ଲୀ ଯାଉଛନ୍ତି, ରୋଡରୁ ଯଦି ଅପୋଜିଟ୍ ଆସୁଛନ୍ତି ତାହେଲେ ଆପଣ ଆସୁଛନ୍ତି ହରିୟାଣା ଏବଂ ବାହାଦୁରଗଡ଼କୁ ଆପଣ ଯିବା ପାଇଁ ଇଏ ହେଉଛି ରାସ୍ତା। ଏବଂ ପୁରା ରାସ୍ତା ଯେଉଁ ରହିଛି ଟ୍ରାକ୍ଟରରେ ହିଁ ଭର୍ତ୍ତି ରହିଛି ଏବଂ ଏଇ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଟ୍ରାକ୍ଟରରେ ଅତ୍ୟାଧୁନିକ ସୁବିଧା ସହିତ ସେମାନେ ସମସ୍ତ ବ୍ୟବସ୍ଥା କରିଛନ୍ତି, ବନ୍ଦୋବସ୍ତ କରିଛନ୍ତି ଏବଂ ଏଠାରେ ହିଁ ଧାରଣାରେ ବସିଛନ୍ତି। ଆପଣଙ୍କୁ ଦେଖେଇବି, ଶୀତ ରାତି 2ରୁ 3 ଡିଗ୍ରୀ ଟେମ୍ପରେଚର ଦିଲ୍ଲୀରେ ବର୍ତ୍ତମାନ ଏବଂ ଚାଷୀମାନେ ଏଭଳି ଗନ୍ଥା ପକେଇକି ଶୁଅନ୍ତି ଏଠାରେ, ଏଇଠି ହିଁ ଖାଆନ୍ତି। ସେମାନଙ୍କ ପାଇଁ ୱାସିଂ ମେସିନ୍ର ବି ବ୍ୟବସ୍ଥା କରାଯାଇଛି। ଗୋଟିଏ ମାତ୍ର ଜିଦ୍ରେ ଅଟଳ ରହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ଆଇନ ପ୍ରତ୍ୟାହାର ନ କରାଯାଉଛି ସେମାନେ ଏଭଳି ଭାବେ ଏଠାରେ ହିଁ ବସି ରହିବେ। କେବଳ ଟିକ୍ରି ବର୍ଡର ନୁହଁ, ସିଙ୍ଘୁ ବର୍ଡର କଥା କୁହନ୍ତୁ ଆପଣ, ଶାହଜାହାଁପୁର ବର୍ଡର କଥା କୁହନ୍ତୁ ଏବଂ ଦିଲ୍ଲୀର ଯେଉଁ ସମସ୍ତ ବର୍ଡର ରହୁଛି ସବୁ ବର୍ଡରରେ ଏଭଳି ହିଁ ଚାଷୀମାନେ ନିଜର ଟ୍ରାକ୍ଟର ସହିତ ବସିଛନ୍ତି। ଏବଂ ଆଗରେ ଯେଉଁ ଟେଣ୍ଟ ଲାଗି ସେ ଟେଣ୍ଟରେ ତାଙ୍କ କୃଷକ ସଂଗଠନର ନେତାମାନେ ବର୍ତ୍ତମାନ ଅନଶନରେ ବସିଛନ୍ତି। ସକାଳ 8ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଆଜି ଅନଶନ କରିବେ। 16 ତାରିଖ ସୁପ୍ରିମକୋର୍ଟରେ ଶୁଣାଣି ରହିଛି। 18 ତାରିଖରୁ କୁହାଯାଉଛି ଯେ ଆମରଣ ଅନଶନ ମଧ୍ୟ କରିବେ। କିଛି କୃଷକ ନେତା ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। जी, ये आज आप लोग सारे जो है वो उपवास कर रहे हैं, एक दिन का कर रहे हैं, इसमें भी अगर सरकार नहीं मानेगी तो आगे की रणनीति क्या होगी?
ਅੱਗੇ ਮਰਨ ਵਰਤ ਰੱਖਾਂਗੇ, ਤਿਆਰ ਮੈਂ ਹੋਇਆ ਖੜਿਆ। ਸਰਕਾਰ ਨੂੰ ਦਿਖਾ।
हिंदी में बोलिए, हिंदी में बोलिए।
ਹਾਂਜੀ, ਹਿੰਦੀ ਨੇ ਨਹੀਂ ਆਉਂਦਾ, ਪੰਜਾਬੀ ਮੇ ਆਊਗਾ।
ठीक है, बोलिए।
ਅਸੀਂ ਮਰਨ ਵਰਤ ਰੱਖਾਂਗੇ। ਮੈਂ ਜ਼ਿੰਮੇਵਾਰੀ ਇਹ ਚੱਕੀ ਹੈ ਕਿ ਘਰੇ ਨਹੀਂ ਫੂਕਣਾ, ਸਦਨ 'ਚ ਫੂਕਣਾ ਲਿਜਾ ਕੇ। ਸਰਕਾਰ ਨੂੰ ਅਸੀਂ ਦੱਸਣਾ ਚਾਹੁੰਦੇ ਹਾਂ ਵੀ ਜਿਹੜਾ ਸਾਡਾ ਕੋਈ ਕਿਸਾਨ ਮਰਦਾ ਹੈ ਤਾਂ ਅਸੀਂ ਸਦਨ ਦੇ ਵਿੱਚ ਫੂਕਾਂਗੇ।
ସବନମ, ମୁଁ ଟିକେ ଅଟକଉଛି। ପ୍ରକୃତରେ ପଞ୍ଜାବୀ ଭାଷାରେ ବୁଝିବା ଟିକେ କଷ୍ଟକର ହେବ ନିଶ୍ଚିତ ଭାବେ ଆମ ଦର୍ଶକମାନଙ୍କ ପାଇଁ। ଯଦି ହିନ୍ଦୀ ଭାଷାରେ କହୁଥିବା କୌଣସି ଅତିଥି ଆମ ସହିତ ଯୋଡ଼ି ହେଉଛନ୍ତି, ନିଶ୍ଚିତ ଭାବେ ଟିକେ ସହଜ ହେବ ସବନମ ବୁଝିବାକୁ ପ୍ରକୃତରେ କ'ଣ ସେମାନଙ୍କର ରଣନୀତି ରହୁଛି, ଆଗକୁ କିଭଳି ଭାବେ ଏ ଆନ୍ଦୋଳନକୁ ସେମାନେ ତୀବ୍ର କରେଇବେ। ଏବଂ ମୋଟ ଉପରେ ଆମେ ଯଦି ଦେଖିବା ଯେ ଆଜିର ଯେଉଁ ଚିତ୍ର ରହିଛି ଯେ ଭୁଖ ହରତାଲ ବା ଅନ୍ନ ସେମାନେ ଛାଡ଼ିଦେବେ, ଅନ୍ନଠାରୁ ଦୂରେଇ ଯିବେ ଅନ୍ନଦାତା, ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ହୋଇପଡ଼ିଛି ସାରା ଦେଶ ପାଇଁ। ଯେଉଁମାନେ ସାରା ଦେଶକୁ ଅନ୍ନ ଯୋଗାଉଛନ୍ତି, ଯେଉଁମାନେ ସାରା ଦେଶର ପେଟ ଭରୁଛନ୍ତି, ସେମାନେ ଆଜି ଭୋକିଲା ରହିବେ। ନିଶ୍ଚିତ ଭାବେ ସାରା ଦେଶ କୋଉଠି ନା କୋଉଠି ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଛି ଏବଂ ସମସ୍ତେ ଏହାକୁ ନଜର ରଖିଛନ୍ତି ଯେ ଅନ୍ନଦାତାମାନଙ୍କର ଯେଉଁ ଆନ୍ଦୋଳନ, ଯେଉଁ ତୀବ୍ରତା, ଯେଉଁ ପ୍ରକାର ଦାବି ରହିଛି, ତାକୁ ସରକାର କେମିତି ଗ୍ରହଣ କରୁଛନ୍ତି। ସବନମ, ଟିକେ ସହଜ ହେବ ଯଦି ହିନ୍ଦୀ ଭାଷାରେ କିଏ ଆମକୁ ଏ ବାବଦରେ ତଥ୍ୟ ରଖିବେ, ତ ନିଶ୍ଚିତ ଭାବେ ଦର୍ଶକମାନେ ମଧ୍ୟ ବୁଝିପାରିବେ, ଆମେ ମଧ୍ୟ ତା ଉପରେ ଅଧିକ କିଛି ତଥ୍ୟ ରଖିପାରିବା। ଲଗାତାର ଭାବେ ଆପଣ ଟିକେ ପ୍ରଚେଷ୍ଟା କରନ୍ତୁ ସବନମ, କାରଣ ପଞ୍ଜାବୀ ଭାଷାରେ ବୁଝିବା କଷ୍ଟକର ହେବ ସମସ୍ତଙ୍କ ପାଇଁ। ତ ମୁଁ ଜାଣିପାରୁଛି ବୋଧେ ପ୍ରାୟତଃ ପଞ୍ଜାବୀ ମାନେ ବା ପଞ୍ଜାବୀ ସମ୍ପ୍ରଦାୟର ଲୋକମାନେ ଉପସ୍ଥିତ ଅଛନ୍ତି, ତ ହିନ୍ଦୀ ଭାଷାଭାଷୀ ଲୋକ ଟିକେ କମ୍ ମିଳିବାର ସମ୍ଭାବନା ମଧ୍ୟ ରହିଛି।
ଶ୍ରୀବତ୍ସ, ନିଶ୍ଚିତ ଭାବେ ଦେଖ,
ତଥାପି ମଧ୍ୟ ଆପଣ ଚେଷ୍ଟା କରନ୍ତୁ ସବନମ, ଲଗାତାର ଭାବେ ଆମେ ଚେଷ୍ଟା କରୁଛୁ। ଆପଣ ମଧ୍ୟ ବୁଝୁଥିବେ ଯେ ପରିସ୍ଥିତିକୁ କେତେ ଜଟିଳ ହେଉଛି ବା ଆଗକୁ କେଉଁଭଳି ପରିସ୍ଥିତି ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଲା ସବନମ, ତା ବାବଦରେ ମଧ୍ୟ ମୁଁ ଟିକେ ଅପଡେଟ୍ ଚାହୁଁଛି ଯେ ଅରବିନ୍ଦ କେଜରିୱାଲ ମଧ୍ୟ ଆଜି ସାମିଲ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ଭାବନା ନାହିଁ, ସେ ମଧ୍ୟ ଆଜିଠୁ ହିଁ ଉପବାସ କରୁଛନ୍ତି। ଯଦିଓ ସବୁଠୁ ଅଧିକ କୃଷକ ଏଠି ପଞ୍ଜାବରେ ଅଛନ୍ତି, ତେଣୁକରି ଶ୍ରୀବତ୍ସ ଅସୁବିଧା ହେଉଛି, କିନ୍ତୁ କିଛି ଜଣ ମିଳିଛନ୍ତି, ଯଦି ହିନ୍ଦୀରେ କଥା ହେଇପାରିବେ ତାଙ୍କ ସହିତ ଆଲୋଚନା କରିବା।
ଆଚ୍ଛା, ହୁଁ
ଆମ୍ ଆଦମୀ ପାର୍ଟିର କେବଳ ଅରବିନ୍ଦ କେଜରିୱାଲ ନୁହଁ, ପୁରା ପାର୍ଟିର ଯୋଉ ନେତାମାନେ ରହିଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ଆଜି କୃଷକମାନଙ୍କ ସହିତ ସାମିଲ ହୋଇଛନ୍ତି। जिस तरह से सरकार अभी बोल रही है कुछ जो लॉ है उनमें अमेंडमेंट करेंगे, संशोधन करेंगे, फिर आप लोग क्यों राजी नहीं हो रहे?
ਅਮੈਂਡਮੈਂਟ ਸਾਨੂੰ ਚਾਹੀਦੀ ਨਹੀਂ ਜੀ। ਅਮੈਂਡਮੈਂਟ ਕਰਨ ਤੋਂ ਬਾਅਦ ਤਾਂ ਖੋਖਾ ਰਹਿ ਗਿਆ ਫਿਰ।
हिंदी में बताइए।
ਜਿਹੜੇ जो अमेंडमेंट है वो हमें नहीं चाहिए, हमें कानून रद्द ही चाहिए। पहली बात, जब ये कानून में से अमेंडमेंट कर दी जाएगी तो फिर इसमें कुछ खामियां है ना, इसमें कुछ खामियां हैं तभी।
16 तारीख में सुप्रीम कोर्ट में हियरिंग है, 16 में सुप्रीम कोर्ट में हियरिंग है, उसके बाद भी आप लोग बोल रहे हो कि अनशन में बैठोगे, तो किस तरह से आगे इस आंदोलन की रणनीति होगी, आप लोग क्या करना चाहते हो?
ਰਣਨੀਤੀ ਤਾਂ ਹੁਣ ਦੇਖੋ ਜਿਹੜੀ ਆਗੂ ਕਰਨਗੇ ਉਹ ਸਾਡੀ ਰਣਨੀਤੀ ਆ, ਸਾਨੂੰ ਪ੍ਰਵਾਨ ਆ। जो हमारे आगू करेंगे रणनीति तय, वो हमें परवान है। हमें तो ऐसे जो बयानबाजी हमें वो नहीं करनी चाहिए। हमें जो किसान है वो कोई भी नहीं करेगा। पर जो बात सही है कि अमेंडमेंट करने के बाद जो ये कानून है, कानून बच क्या जाता है, फिर रद्द करने की सरकार को समस्या क्या है? अगर अमेंडमेंट करने को तैयार है तो कानून रद्द करने को तैयार क्यों नहीं है? क्यों ईगो हर्ट हो रहा है उनका?
ତ ଶୁଣୁଥିଲେ ଶ୍ରୀବତ୍ସ ଯେ ଏଠି ଗୋଟିଏ ହିଁ ସେମାନଙ୍କର ଦାବି ରହିଛି, ଯୋଉ ଆଇନ ରହିଛି ସେ ଆଇନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିବାର ଆବଶ୍ୟକତା ରହିଛି।
ହୁଁ ହୁଁ
ଯୋଉ ପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ହବନି ସେମାନେ ଏଠାରେ ଏମିତି ହିଁ ବସି ରହିବେ। କେବଳ ପଞ୍ଜାବ ନୁହଁ, ମହାରାଷ୍ଟ୍ର, ହରିୟାଣା ଏବଂ ଅନ୍ୟ ଆଖପାଖ ପ୍ରଦେଶର ମଧ୍ୟ କୃଷକ ଆସି ପହଞ୍ଚୁଛନ୍ତି। ସିଙ୍ଘୁ ବର୍ଡରରେ ମଧ୍ୟ କୃଷକଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ପୁରା ରୋଡରେ ଆପଣ ଦେଖିବେ ଏଭଳି ଭାବେ ଫ୍ଲାଗ ଧରିକି କୃଷକମାନେ ବୁଲୁଛନ୍ତି।
ହୁଁ
ଆଗକୁ ଯଦି କହିବେ ଦିଲ୍ଲୀ ବର୍ଡର ପାଖରେ paramilitary force, anti terrorist squad, tear gas ଏବଂ ୱାଟର କ୍ୟାନନ ସହିତ ପୁଲିସ ପ୍ରିପେୟାର ରହିଛି। ସମ୍ପୂର୍ଣ୍ଣ ଏରିଆକୁ ବନ୍ଦ କରିଦିଆଯାଇଛି, କେହି ବି ସେପଟୁ ଆସିପାରୁନାହାନ୍ତି ଏବଂ ହରିୟାଣାର ଯୋଉ ରାସ୍ତା ଅଛି ଇଏ ପୁରାପୁରି ବନ୍ଦ ରହିଛି।
ହୁଁ
ଏବଂ ଏଇଠାରେ ଆଜିକୁ 19 ଦିନ ହେଲାଣି ଚାଷୀମାନେ ଏଭଳି ବସି ରହିଛନ୍ତି। କିଛି ସମୟ ପରେ ଚେଷ୍ଟା କରିବା ଯେତେବେଳେ ଆମେ ସେ ଷ୍ଟେଜ ପାଖକୁ ଯିବା, ସେଠି ଯୋଉ ନେତା ମାନେ ବସିଛନ୍ତି, କୃଷକ ନେତାମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା ଶ୍ରୀବତ୍ସ। କିନ୍ତୁ ଯେତେ ଆମେ ଚାଲୁଛୁ ଯୋଉ ବାଟରେ ଆପଣ
ନିଶ୍ଚିତ ଭାବେ ସବନମ, ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ, କାରଣ ଇଏ ତମାମ ଦୃଶ୍ୟ ମଧ୍ୟ ଦେଖିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କେଉଁଭଳି ଭାବେ ଚାଷୀମାନେ ଏକତ୍ରିତ ହେଉଛନ୍ତି, ସମାବେଶ କିଭଳି ଭାବେ ରହୁଛି, ସେମାନଙ୍କର ପୁରା ବ୍ୟବସ୍ଥା, ପୁରା ବନ୍ଦୋବସ୍ତର ସହିତ ସେମାନେ ଆସୁଛନ୍ତି।
ରୋଡ ଟ୍ରାକ୍ଟର ହିଁ ରହୁଛି।
ଟିକ୍ରି ବର୍ଡରରୁ ସିଧାସଳଖ ଆମ ପ୍ରତିନିଧି ସବନମ ତାଜା ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଯାହା ଚାଷୀମାନଙ୍କର କହିବା କଥା ଯେ ଏଇ ଯେଉଁ ଆଇନ ଆସିଛି, ଏ ଆଇନରେ ଯଦି ଆମେଣ୍ଡମେଣ୍ଟ ଅର୍ଥାତ୍ ସଂଶୋଧନ କରାଯାଉଛି, ତାହେଲେ ଏ ଆଇନରେ ଆଉ ରହି କ'ଣ ଯାଉଛି? ଏ ଆଇନରେ ଆଉ କିଛି ବାକି ରହୁନି। ତେଣୁ ଆଇନକୁ ରଦ୍ଦ କରିବା ଦେବାରେ ଅସୁବିଧା କ'ଣ ରହୁଛି? ସେଇଥିପାଇଁ ସେମାନେ ଚାଷୀ ସଂଗଠନ ଗୁଡ଼ିକ ଏଇ ଆଇନକୁ ରଦ୍ଦ କରିବା ପାଇଁ ଦାବି କରୁଛନ୍ତି। ତ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଛନ୍ତି ଚାଷୀ ସଂଗଠନ ଗୁଡ଼ିକ। ଆକୁ ସରକାର କିଭଳି ଗ୍ରହଣ କରୁଛନ୍ତି? ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଦିଲ୍ଲୀର ବିଭିନ୍ନ ବର୍ଡରକୁ ଗୋଟେ ପ୍ରକାର ସିଲ୍ କଲା ଭଳି ପରିସ୍ଥିତି ଆସିଯାଉଛି, ତ ସେ ଜାଗାରେ ଚାଷୀ ସଂଗଠନ ଗୁଡ଼ିକୁ ପ୍ରତିହତ କରିବା ପାଇଁ ବା ଚାଷୀ ସଂଗଠନ ଗୁଡ଼ିକୁ ଏ ସୀମାରୁ ହଟେଇବା ପାଇଁ କ'ଣ ପ୍ରୟାସ ସରକାର ରଖୁଛନ୍ତି? 16 ତାରିଖରେ ସୁପ୍ରିମକୋର୍ଟ ଆ ଉପରେ ମଧ୍ୟ ଶୁଣାଣି ରହିଛି। ତ ଏ ମାମଲାରେ କ'ଣ ସୁପ୍ରିମକୋର୍ଟ ମଧ୍ୟ ଦିଶା ନିର୍ଦ୍ଦେଶ ଦେଉଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶବନମ। ଆବଶ୍ୟକ ପଡ଼ିଲେ ପୁଣି ଫେରିବି ଆପଣଙ୍କ ପାଖକୁ, ଆହୁରି ଅପଡେଟ୍ ମଧ୍ୟ ଆପଣଙ୍କ ଠାରୁ ନେବୁ।